ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ଆଜି ମୁଁ ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ପାଇଁ ଛାତ ଉପରକୁ ଆସିଲି। ମୁଁ ଆଗରୁ ବହୁତ ଥର ଭାବିଛି ଯେ ଆସିବି ବୋଲି, କିନ୍ତୁ କେବେ ଆସିପାରିନି, କାହିଁକିନା ମୁଁ ଶୋଇପଡ଼େ। ତ ଦେଖନ୍ତୁ ଟିକେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି ଆଉ ମସ୍ତ ଖରାଟା ହେଇଛି ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏଥର ଭାବୁଛି ସବୁଦିନ ସକାଳୁ ସକାଳୁ ଜଲ୍ଦି ଉଠିକି ଛାତ ଉପରକୁ ଆସିବି। ଖାଲି ମୁଁ ଭାବୁନି, ତାକୁ ଟ୍ରାଏ ବି କରୁଛି, କିନ୍ତୁ କିଛି ବି ଫାଇଦା ନାହିଁ। ରାତିରେ ମୋଟିଭେଟ୍ ହେଇକି ଶୋଉଛି ଯେ ସକାଳୁ ଜଲ୍ଦି ଉଠିବି, କିନ୍ତୁ ସକାଳ ହେଲା ବେଳକୁ ସେ ମୋଟିଭେସନ୍ କୁଆଡ଼େ ପଳାଉଛି। ମାନେ ଶୀତ ଆଗରେ କିଛି ବି ମୋଟିଭେସନ୍ କାମ ଦେବନି ଆଉ ଶୋଇବା ହେଉଛି ମୁଖ୍ୟ କାମ ଶୀତ ଦିନରେ, ମାନେ ମୋ ପାଇଁ। ଖରାଦିନେ ଏତେ କିଛି ଟେନସନ୍ ନଥାଏ, ମୁଁ ଉଠିଯାଏ ଜଲ୍ଦି, ମାନେ ସେଇ 6:30 ଭିତରେ ତ ଉଠିଯାଏ। ଶୀତ ଦିନେ ଟିକେ ପ୍ରୋବ୍ଲେମ୍ ହୁଏ ଆଉ ସେଇଥିପାଇଁ ବା ମୁଁ ବହୁତ ଦିନ ହେଲାଣି ଠିକ୍ସେ ପଢ଼ିନି। ତ ଆଜି ମୁଁ ପୁରା ଦିନଟାକୁ ପ୍ଲାନ୍ କରିକି ରଖିଛି, କେତେବେଳେ କ'ଣ କରିବି, କେଉଁ କେଉଁ କାମ ମୋତେ କରିବାର ଅଛି, କାହିଁକିନା ଆଜି 12ଟାରେ ଗୋଟାଏ କ୍ଲାସ୍ ଅଛି, ଗୋଟେ ମାତ୍ର କ୍ଲାସ୍ ଅଛି। ସେଇଥିପାଇଁ ମୁଁ ସବୁ ପ୍ଲାନ୍ କରିକି ରଖିଛି। ଏବେ ମୁଁ ଛାତ ଉପରୁ ତଳକୁ ଗଲେ ଯାଇକି କ'ଣ ଗୋଟେ ଖାଇବି, ତାପରେ ଯାଇକି ସିଧା ପଢ଼ିବାକୁ ବସିବି। ଜମା ବି ଫୋନ୍ ଦେଖିବିନି କି କିଛି ବି ଆଉ କରିବିନି। ଆଜି ମୁଁ ଭିଡ଼ିଓ କରିବି ବୋଲି ଦେଖନ୍ତୁ ମୋର ଗୋଟେ ପିମ୍ପଲ୍ ବି ପଳେଇ ଆସିଛି। ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ, କାହିଁକିନା ମୋ ସହିତ ସବୁବେଳେ ଏମିତି ହୁଏ। ଯଦି ମୁଁ କିଛି କରିବାକୁ ଯାଉଥିବି କି ମାନେ ଏମିତି ଭିଡ଼ିଓ କିଛି କରିବାକୁ ଯାଉଥିବି କି କିଛି ଫଙ୍କସନ୍ ଥିବ, କଲେଜରେ କିଛି ଫଙ୍କସନ୍ ଥିବ, କେଉଁଠି ବି, ତ ମୋର ଅଧିକା ପିମ୍ପଲ୍ ହୁଏ। ତାକୁ ଇଗ୍ନୋର କରିଦେବେ ପ୍ଲିଜ୍। ଟିକେ ଛାତ ଉପରର ଭ୍ୟୁଟା ଆପଣମାନେ ବି ଦେଖିନିଅନ୍ତୁ। ଆଜି ବହୁତ କୁହୁଡ଼ି ହେଇଛି, କାଲି ଅପେକ୍ଷା ତ ଆଜି ବହୁତ କୁହୁଡ଼ି ହେଇଛି। କଲେଜ ଦେଖା ବି ଯାଉନି। ଏଇଠି ଗୋଟେ ଶିଶୁ ମନ୍ଦିର ଅଛି। ଏଇ ଜାଗାଟା, ଏଇଟା ହେଉଛି ଗୋଟେ ଶିଶୁ ମନ୍ଦିର, ମାନେ ଏଠି ହଷ୍ଟେଲ ଟାଇପ୍ର ଆସିକି ରହୁଛନ୍ତି ପିଲା। ଆଜି ସକାଳୁ ସକାଳୁ ସେଠି ଗୋଟେ କିଛି ହେଉଥିଲା ବୋଧେ, ନେତାଜୀ ଜୟନ୍ତୀ ପାଇଁ କିଛି ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଏରିଆଟା ଟୋଟାଲ୍ ହେଉଛି ଗାଁ ଗୋଟେ। ତ ଆମେ ବି ଯାଇଛୁ ତା ଭିତରକୁ। ସେଠି ଗୋଟେ ଏମିତି ମନ୍ଦିର ଅଛି, ଆମେ ସେ ମନ୍ଦିରକୁ ଯାଇଛୁ। ନାଇଁ, ଦୁଇଟା ମନ୍ଦିର ଅଛି, ତ ଆମେ ଦୁଇଟା ମନ୍ଦିରକୁ ଯାଇଛୁ। କେତେବେଳେ ଗୋଟେ ଏରୋପ୍ଲେନ୍ ଯିବ, ମୁଁ ୱେଟ୍ କରିକି ରହିଛି ଭିଡ଼ିଓ କରିବାକୁ, କିନ୍ତୁ ଏରୋପ୍ଲେନ୍ ଗୋଟେ ବି ଯାଉନି। ବହୁତ ହେଇଗଲା ଛାତ ଉପରେ ବୁଲାବୁଲି, ତ ଏବେ ଚାଲନ୍ତୁ ତଳକୁ ଯିବା। ତ ଚାଲନ୍ତୁ, କେଉଁ ପଟେ ଯିବି ମୁଁ ଜାଣି ବି ପାରୁନି। ଫିଫ୍ଥ ଫ୍ଲୋରରେ ଯାଇକି ଲିଫ୍ଟଟା ଅଛି, ଆସିବାକୁ ଏବେ ଟାଇମ୍ ଲାଗିବ, ତ ୱେଟ୍ କରିବା। ଏବେ ମୁଁ ତଳକୁ ଯାଉଛି, ମାନେ ରୁମକୁ ଯାଉଛି। ଶୁଣନ୍ତୁ କେମିତି ଇକୋ ହେଉଛି ଲିଫ୍ଟ ଭିତରେ। ହାଏ, ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ତ ଏବେ ପଢ଼ିବାକୁ ବସିବା। ନା, ଭୋକ ଲାଗିଲାଣି। ଏବେ ମୋର ସବୁ ପଢ଼ାପଢ଼ି ସରିଯାଇଛି ଆଉ ଟାଇମ୍ ହେଇଯାଇଛି 10ଟା 10। ଆଉ ୟା ପରେ ମୋର 12ଟାରେ କ୍ଲାସ୍ ଅଛି। ମୁଁ ଏବେ ଯାଇକି ଗାଧେଇକି ପଳେଇ ଆସିବି, ତାପରେ ଆଉ ଟିକେ ଲେଖିବାର ଥିଲା, ତାକୁ କମ୍ପ୍ଲିଟ୍ କରିଦେବି ଆଉ ତାପରେ କଲେଜ ବାହାରି ଯିବି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ବହୁତ ଲେଟ୍ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଏବେ ମୁଁ ମ୍ୟାଗି ଖାଇବି, ସେଇଟା ପୁଣି ସସ୍ପେନ୍ରେ। ମୁଁ ମ୍ୟାଗିକୁ ଟିକେ ଭାରି ଅଜବ ଷ୍ଟାଇଲରେ ବନାଏ, ଆଳୁ ପକେଇକି, ଯେଉଁଟାକି କାହାକୁ ବି ପସନ୍ଦ ନଥିବ ବୋଧେ, କାହାକୁ ବି ପସନ୍ଦ ନଥିବ, କିନ୍ତୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ତିଆରି କରେ। ତ ମୁଁ ଏବେ ଖାଇକି ବାହାରି ଯିବି କଲେଜକୁ।
चाबी नहीं है, चाबी।
ଗୋଟେ ପିଲାଟା ଆସୁ ଆସୁ ତା ରୁମ୍ର ଚାବି ପାଉନି, ଖୋଜୁଛି।
नहीं।
ଦେଖ, ୟା ଭିତରେ ଥିବା ଆଗଟା।
पीछे वाला में नहीं है।
ମାନେ ଚାବିଟା ତୁ ରଖିଛୁ ପଛରେ?
क्या पता, नहीं रख सकती।
ନୂଆ ଲ୍ୟାପଟପ୍।
दिमाग।
ନୂଆ ଲ୍ୟାପଟପ୍।
वैसे नहीं, हाँ, ନୂଆ लैपटॉप।
ବହୁତ ଖୋଜିଲା ପରେ ଫାଇନାଲି ତା ଚାବି ମିଳିଲା, ସେଇଟା ବି ମୁଁ ଖୋଜିଲି। ୱାଓ, ଏତେ ସୁନ୍ଦର ରୁମ୍! ଏ କ'ଣ, ତୋ ପୋଷ୍ଟର ବି ଗଳି ପଡ଼ିଛି। ତୁ ଆକୁ ସବୁ ବାହାର କରିକି କାହିଁ ପଳେଇଥିଲୁ? ଶିବାନୀ ଗୋଟେ ଇତର ଆଣିକି ଦେଲା, ମୁଁ ତାକୁ ଯାଉଛି ମୋ ଡ୍ରେସ୍ରେ ଲଗେଇଦେବି, ମାନେ କଲେଜ ୟୁନିଫର୍ମରେ ହେଇଗଲା।
ତ ସାଙ୍ଗମାନେ, ପୁରା ରେଡ଼ି ହେଇକି ମୁଁ କଲେଜ ବାହାରିଗଲି। ଆଜି ଯେହେତୁ ଗୋଟେ କ୍ଲାସ୍ ଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି, ଜଲ୍ଦି ଜଲ୍ଦି କ୍ଲାସ୍ ସରିଯିବ ବୋଲି ଭାବିକି। ଆଉ ଯଦି ସବୁଦିନ ଦିନକୁ ଏମିତି ଗୋଟେ କ୍ଲାସ୍ ରୁହନ୍ତା, ତାହେଲେ ତ ମୁଁ ପୁରା ଖୁସିରେ ପାଗଳ ହେଇଯାଆନ୍ତି।
ହାଏ, ଆରେ ମୁଁ ଆ ଭିତରେ ପଶିଯାଇଥାନ୍ତି।
ତ ମୁଁ କଲେଜରୁ ପଳେଇ ଆସିଛି, ବହୁତ ଜୋର ଭୋକ ଲାଗିଲାଣି। ଆଉ ଆଜି ମୁଁ ଭାତ ଖାଇବିନି, ମୋର ଜମା ବି ଭାତ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ପରଟା ତିଆରି କରିବି।
ମୁଁ ଏଇଠି ଲାଗିଯାଇଥିଲି ପରଟା ତିଆରି କରିବାରେ। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ପରଟା ତିଆରି କରିଥିଲି, ମୋର ସବୁ ଲେୟର ଏମିତି ଖୋଲି ଯାଇଥିଲା, ପୁରା ବାହାରି ଯାଇଥିଲା, କାହିଁକି ନା ମୁଁ ତାକୁ ବେଲିଲା ବେଳେ ମେଞ୍ଚାଏ ତେଲ ଲଗେଇ ଦେଇଥିଲି। ଗୋଲ ଗୋଲ ରୁଟି କି ପରଟା ଯାହା ବି ହଉ ତିଆରି କରିବା ପାଇଁ ମୁଁ ଜମା ବି ଗୋଲ ହେବାର ଟେନସନ୍ ନିଏ ନା, କାହିଁକି ନା ମୁଁ ତାକୁ ପୁରା ପତଲା ପତଲା ବେଲି ଦିଏ, ବହୁତ ବଡ଼ କରିକି ବେଲି ଦିଏ। ତାପରେ ଏମିତି କଂସାରେ ଏମିତି କାଟିଦିଏ, ସେ ପୁରା ଗୋଲ ହେଇଯାଏ। ଏଇଟା ଦେଖିବାକୁ ହସ ଲାଗୁଥିବ କି ଶୁଣିବାକୁ ହସ ଲାଗୁଥିବ, କିନ୍ତୁ ଏଇଟା ଗୋଟେ ମୋ ପାଇଁ ବହୁତ ଭଲ ମେଥଡ଼। ସେଇଥିପାଇଁ ଗୋଲ ଗୋଲ ରୁଟି ବନେଇବାର ଟେନସନ୍ଟା ମୁଁ ଜମା ବି ନିଏ ନା। ଯେମିତି ବନେଇଲେ ବି ଚଳିବ, କଂସାରେ ତ କାଟିବାର ଅଛି। ଆଉ ଏ ଅଟାକୁ ମୁଁ କାଲି ଚକଟିକି ରଖିଥିଲି, ତ ଆଜି ପରଟା ବହୁତ ସଫ୍ଟ ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା ବି ଖାଇବା ପାଇଁ। ବେଲି ସାରିବା ପରେ ମୁଁ ତାକୁ ଭଲସେ ସେକିଦେଲି ଆଉ ଖାଇବା ପାଇଁ ନେଇଗଲି।
ଏଠି ସବୁ ଅଲଗା ଅଲଗା ଟାଇପ୍ର ଖାଦ୍ୟ ସମସ୍ତେ ଖାଉଛନ୍ତି। ଜଣେ ବିରିୟାନୀ, ଜଣେ ମ୍ୟାଗି, ଆଉ ଜଣେ ପରଟା ଆଉ ଅଣ୍ଡା। ସେଇଟା ତ ମୁଁ। ଆଉ ଏଠି ଜଣଙ୍କର ବିରିୟାନୀ ଖୋଲୁନି, ଆଉ ଜଣେ ମେଞ୍ଚାଏ ଲୁଣ ପକେଇ ଦେଲାଣି।
ଖାଇସାରିକି ମୁଁ ଯାଇଥିଲି ଟିକେ ବାଲକୋନିକୁ, ଡ୍ରେସ୍ ଶୁଖେଇଥିଲି ଦେଖିବା ପାଇଁ ଶୁଖିଛି କି ନାହିଁ। ମାନେ ବହୁତ ଭାବି ଭାବି ମୁଁ ଶୁଖେଇ ଦେଇଥିଲି ସେ ଜ୍ୟାକେଟ୍ଟା। ଜ୍ୟାକେଟ୍ ତ ନୁହଁ, ତାକୁ କ'ଣ କୁହନ୍ତି ମୁଁ ଜାଣିନି। ତାକୁ ଶୁଖେଇ ଦେଇଥିଲି, ଭାବିଲି କି ଶୁଖିଯିବ, କିନ୍ତୁ ଏଇଟା ଜମା ବି ଶୁଖିନି। ପରେ କଲେଜ ୟୁନିଫର୍ମ ବି ଶୁଖେଇଥିଲି, ସିଏ ବି ଶୁଖିନି। ଏଇଠି ବାହାରକୁ ଦେଖିଲି ତ ନିଆଁ ଲଗା ହେଇଛି, ସେଇଠୁ ଧୂଆଁ ଆସୁଛି, ଭିତରକୁ ବି ଟିକେ ଟିକେ ସ୍ମେଲ୍ ଆସୁଥିଲା ରୁମ୍ ଭିତରକୁ। ତ ମୁଁ ଭାବିଲି କି କେଉଁ ସ୍ମେଲ୍, ଦେଖିଲା ବେଳକୁ ବାହାରେ ଲଗା ହେଇଛି ନିଆଁ। ଏଇ ସାଇଡ଼୍ରେ ତିଆରି ହେଉଛି ସି ବ୍ଲକ୍। ମୋ ମୁଣ୍ଡଟା ବହୁତ ଜୋର କାଟୁଛି, ମାନେ ଯେତିକ ଏରିଆରେ ପିମ୍ପଲ୍ ହେଇଛି ସେତିକି ଏରିଆ ବହୁତ ଜୋର ପେନ୍ ହେଉଛି। ଆଗ ଅପେକ୍ଷା ମୋର ପିମ୍ପଲ୍ ତ ବହୁତ କମିଯାଇଛି। ତାପରେ ମୁଁ ଗଲି ଚା ତିଆରି କରିବାକୁ। ଯେହେତୁ ସସ୍ପେନ୍ଟା ଧୁଆ ହେଇନଥିଲା, ସେଥିପାଇଁ ମୁଁ ଡେକ୍ଚିରେ ଚା ତିଆରି କରିଦେଲି। ଏଇଠି ମୁଁ ଲାଗି ଯାଇଥିଲି ମୋ ରୁମମେଟ୍ର ଅର୍ଗାନାଇଜରକୁ ସେଟ୍ କରିବାକୁ। ମୋତେ ଏଇଟା କରିବାକୁ ବହୁତ ଭଲ ଲାଗେ, ମାନେ ଏମିତି ଯେଉଁ ସେଟ୍ କରିବା ଜିନିଷ ଯାହା ବି, ମୋତେ ଏଇଟା ଭଲ ଲାଗେ। ତ ଏଇଟା ବହୁତ ଇଜି ବି, ସେଥିପାଇଁ ମୋତେ ଆହୁରି ଭଲ ଲାଗୁଥିଲା। ଏଇଠି ଆମେ ଦୁଇ ଜଣ ସଂସାର ସାରା ବିଷୟରେ ଗପି ଗପି ଅର୍ଗାନାଇଜରକୁ ସେଟ୍ କରୁଥିଲୁ। ସେ ତାର ରୁମ୍କୁ ବି ସଜାଡ଼ୁଥିଲା। ତା ରୁମ୍ ପୁରା ଖରାପ ହେଇ ପଡ଼ିଥିଲା, ଯେହେତୁ ସେ ନଥିଲା ରୁମ୍ରେ, ସେଥିପାଇଁ ରୁମ୍ଟା ଅସନା ହେଇକି ପଡ଼ିଥିଲା। ତାକୁ ଅଧା ଅଧି ଆମେ ସାଇଜ୍ କରିଦେଲୁ। ତାପରେ ବାହାରି ଯାଇଥିଲୁ ଟିକେ ତଳକୁ। ସତ କଥାଟା ହେଉଛି କି ସିଏ ନଥିଲା ବୋଲି ଜାନୁଆରୀ 1ରୁ ଆଜି ଆସିକି ହେଲାଣି ଜାନୁଆରୀ 23, ତା ଭିତରେ ମୁଁ ଗୋଟେ ଥର ବି ମୋମୋସ୍ ଖାଇବାକୁ ଯାଇନି କି ତଳକୁ ଏମିତି ବୁଲିବାକୁ ବି ଯାଇନି। ତ ସେ ଆଜି ସେ ଆସିଛି, ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଯାଉଛୁ ଏବେ ବୁଲିବା ପାଇଁ, ଖାଇବା ପାଇଁ, ଯାହା ବି।
ନୂଆ ଆସିଛନ୍ତି।
ହଁ।
ତୁ କହିଲୁ? ଓ ନା ନା, ମୁଁ ଜାଣିନି। ପୁରା ଅନ୍ଧାର ଭିତରେ ଆମେ ଯାଉଛୁ ମୋମୋସ୍ ଖାଇବା ପାଇଁ ଆଉ ଟିକେ ବୁଲିବା ପାଇଁ ବି। ମୁଁ ଆଡ଼କୁ କରୁଛି।
ସାଥି ହେଇକି ମୁଁ କହିଲି ତୁ ଏ ପାଲକୁ ଧ, ମୁଁ।
ଏତେ ଦିନ ପରେ ମୋମୋସ୍ ଖାଇକି ଯେଉଁ ଶାନ୍ତିଟା ଲାଗିଲା, ସେଇଟା ଆଉ କେଉଁଥିରେ ବି ନାହିଁ।
ତ ସାଙ୍ଗମାନେ, କାଲି ଆମର 4ଟା କ୍ଲାସ୍ ଅଛି ଆଉ କାଲି ମୋର ରୋଷେଇ କରିବା ଡେଟ୍ ବି ଅଛି, ସେଥିପାଇଁ ଭାରି ଟେନସନ୍। ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ ଆଉ କାମରେ ଲାଗିଯିବାକୁ ପଡ଼ିବ। ଆଉ କାଲି ପାଇଁ ସବୁ କପି ରଖିଦେବି ବ୍ୟାଗ୍ରେ, ତ ସକାଳୁ ସକାଳୁ ଏତେ ଆଉ ଟେନସନ୍ ନେବାକୁ ପଡ଼ିବନି। ଆଉ ଗୋଟେ ଜାଭା। ସବୁ ଜିନିଷକୁ ବି ତା ନିଜ ନିଜ ଜାଗାରେ ରଖିଦେବି। ସକାଳୁକୁ ଉଠିକି ମୁଣ୍ଡ କିଏ ଖରାପ କରିବ? ଆଉ ଯାହା ବି କାଲି କରିବାର ଅଛି ତାକୁ ଗୋଟେ ଜାଗାରେ ଯାଉଛି ଲେଖିଦେବି, ତ କାଲି ଆଉ ଏତେ ଟେନସନ୍ ନେବାକୁ ପଡ଼ିବନି। ପେନ୍ କାହିଁ? ମୁଁ ଯଦି ନ ଲେଖିବି ତାହେଲେ ମୁଁ ଭୁଲିଯିବି ଅଧା ଜିନିଷ, ଆଉ କାଲି ବି ମୋର କିଛି କରିବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ଲେଖିଦେଉଛି ସବୁ। ମୁଁ ଏଥିରେ ଏମିତି କିଛି ଜିନିଷ ଲେଖୁଛି ଯେଉଁଟାକୁ ମୁଁ କାଲି କରିପାରିବିନି। ମୁଁ ଜାଣିଛି ମୁଁ କରିପାରିବିନି, ତଥାପି ଲେଖିଦେଉଛି, କାଳେ ହେଇଯିବ। ଲେଖିଦେଲେ କାଳେ କିଛି ଗୋଟେ ମ୍ୟାଜିକ୍ ହେଇଯିବ। ଆଉ ଥରେ ନେ। ନା, ତୁ ଧରି ପାରୁନୁ ଆଉ।
ତ ସାଙ୍ଗମାନେ, ମୁଁ ଏବେ ବ୍ୟାଡ଼ମିଣ୍ଟନ ଖେଳିକି ପଳେଇ ଆସିଲି ଆଉ ଆଜିର ଭ୍ଲଗ୍ଟା ମୋର ଏତିକି ଥିଲା। ଆଜି ମୋତେ ସବୁଠୁ ଅଧିକା ଏଇ ଜିନିଷଟା ଭଲ ଲାଗୁଛି, ମୁଁ ଏଇ ପିମ୍ପଲ୍ ସହିତ ପୁରା ଭ୍ଲଗ୍କୁ କମ୍ପ୍ଲିଟ୍ କରିଛି। ଆପଣମାନଙ୍କୁ ମୋ ଭ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଜମା ବି ଭୁଲିବେନି କହିବାକୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Bye bye.